ତାରିଖ ଦିନ ସକାଳୁ ଗଲାବେଳକୁ ତାଙ୍କର ଆଗରୁ ସାଇକେଲ ଚୋରି ହେଇଛି, ଆମେ କିଛି ଜାଣିନୁ। ଆମକୁ କହୁଛନ୍ତି ଯେ ତମେ ନେଇଛ ବୋଲି କହିକିନି ମୋବାଇଲ ଫୋବାଇଲ ଛଡ଼େଇ ଆଉ ତାଙ୍କୁ ବାନ୍ଧି ପକେଇକିନି ବହୁତ ବାଡ଼ାବାଡ଼ି କଲେ। ମୁଁ କହିବାରୁ ମୋତେ ବି ବହୁତ ଗାଳି ଗୁଲଜ କଲେ, ଧକ୍କା ଧୁକା କଲେ।
ତମ ସାମ୍ନାରେ ତମ ସ୍ୱାମୀକୁ ବାନ୍ଧିକି ବାଡ଼େଇଲେ?
ବାନ୍ଧିକିନି ବାଡ଼େଇଲେ। ମୁଁ ଖାଲି ହାତ ଗୋଡ଼ ତଳେ ପଇଲି। ଦେଖନ୍ତୁ, ମୋ ସ୍ୱାମୀ ଯଦି ଚୋରି କରିକି କହୁଛନ୍ତି, ତାହେଲେ ପୋଲିସରେ ଦିଅନ୍ତୁ, ତାଙ୍କୁ ବାଡ଼ାନ୍ତୁ ନାହିଁ କହିବାରୁ ସେଠୁ ସେ କ'ଣ କଲେ, ସେଠୁ ପୋଲିସରେ ଡାକିକିନି ଦେଲେ। ଥାନାରେ ଆଣିକି ଆମକୁ ସକାଳୁ ସଞ୍ଜ ଯାକେ ବସେଇଲେ। ରାତି 10ଟା ହେଲା, ମୁଁ I ସାର୍ଙ୍କୁ ରିକ୍ୱେଷ୍ଟ କରିବାରୁ I sir କହିଲେ, ହଉ, ତମେ ଦସ୍ତଖତ ମାରିକି ଲେଖାଲେଖି କରିକି ତାଙ୍କୁ ନେଇକି ଯାଆନ୍ତୁ, କାଲି 10ଟା ବେଳକୁ ଆସିବେ। ମୁଁ ପୁଣି କାଲି 10ଟା ବେଳକୁ ନେଇକି ଆଇଲି। ସେମାନେ ତାଙ୍କର କ'ଣ କଥାବାର୍ତ୍ତା ଭଲ ମନ୍ଦ ହେଇକିନି ଆମକୁ କହିଲେ, ତମେ ଯାଅ, ଆଉ ତମର ଏଠିକି ଆସିବନି, ତମର ଆଉ କିଛି ହେବନି, ତମେ ଘରକୁ ପଳାଅ, ଆଉ ଏଠିକି ଆସିବନି। ମେଡ଼ିକାଲ ଫେଡ଼ିକାଲ କିଛି ଦେଖେଇଲେ ନାହିଁ, କିଛି ନାହିଁ। ମୁଁ ନିଜେ ମେଡ଼ିକାଲ କରିଛି।
ତମ ନାଁଟା ଆଗେ କୁହ।
ମୋ ନାଁ ଅଜୟ ବାହାଦୁର।
କୋଉଠି ଘର?
ଜୋବ୍ରା ପାଟରା ସାହି।
ଆଚ୍ଛା, କ'ଣ ଘଟଣା ଘଟିଛି? କାହିଁକି ତମକୁ ବାଡ଼େଇଲେ?
18 ତାରିଖ ରାତିରେ ମୋତେ ଫୋନ୍ କଲେ ଆଉ।
କିଏ ଫୋନ୍ କଲେ?
ଅଲି ବାବୁ। ଆଉ 19 ତାରିଖରେ ଚୋରି କେସ୍ରେ ମୋତେ ବାଡ଼େଇଛନ୍ତି ବାନ୍ଧିକି।
ଅଲି ବାବୁଙ୍କ ନିର୍ଦ୍ଦେଶରେ ତାଙ୍କର 2 ଜଣ ଲୋକ ବାଡ଼େଇଛନ୍ତି?
ହଁ, ବାଡ଼େଇଛନ୍ତି।
କୋଉଥିରେ ବାଡ଼େଇଲେ?
ବାଡ଼ିରେ, ଠେଙ୍ଗାରେ, ରଡ଼ରେ ସବୁଆଡ଼େ ବାଡ଼େଇଛନ୍ତି ମୋତେ। ମୁଁ ଚାଲିପାରୁନି।
ଆଚ୍ଛା, କ'ଣ କହିକି ବାଡ଼େଇଲେ?
ଏ ଚୋରି କେସ୍ରେ ବାଡ଼େଇଛନ୍ତି। 15 ତାରିଖରେ ତାଙ୍କ ସାଇକେଲ ଚୋରି ହେଇଛି, 19 ତାରିଖରେ ମୋତେ ବାଡ଼େଇଛନ୍ତି ଚୋରି କେସ୍ରେ।
ତାପରେ ଥାନାରେ ହ୍ୟାଣ୍ଡ ଓଭର କରିଥିଲେ?
କରିଛନ୍ତି ସାର୍।
ତାପରେ ଥାନାରେ?
ଦିନ 11ଟାରୁ ରାତି 10ଟା ପର୍ଯ୍ୟନ୍ତ ବସେଇଛନ୍ତି।
ଆଚ୍ଛା, ତାପରେ ଥାନାବାଲା ଛାଡ଼ିଦେଲେ?
ଆଜ୍ଞା।
ସାର୍, ଟିକେ ପରିଚୟ ଦେବେ।
ସ୍ମୃତିରଞ୍ଜନ ମିଶ୍ର, ବିଜେପି କଟକ ଜିଲ୍ଲା ସାଧାରଣ ସମ୍ପାଦକ।
ସାର୍, ଆଜି ଆପଣ ଥାନାର ଦ୍ୱାରସ୍ଥ ହେଇଛନ୍ତି ଜଣେ ଅସହାୟ ଲୋକଙ୍କ ପାଇଁ, ଯେଉଁଟା ଆମେ ଦେଖୁଛୁ ଯେ ତାଙ୍କୁ ବହୁତ ମାଡ଼ ହେଇଛି ଏବଂ ପୋଲିସ ମଧ୍ୟ ତାଙ୍କର ମେଡ଼ିକାଲ କରିନି, ଯାହା ଅଭିଯୋଗ କରୁଥିଲେ। କ'ଣ ରହିଛି ଘଟଣା ସାର୍?
ଦେଖନ୍ତୁ, ଇଏ ଅଜୟ ବାହାଦୁର, ଅଜୟ ବାହାଦୁରଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜାଣେ। 50 ବର୍ଷରୁ ଉର୍ଦ୍ଧ୍ୱ ହେବ ତାଙ୍କ ପରିବାର ଏ କଟକ ସହରରେ ରହି ଆସୁଛନ୍ତି। ପିତାଙ୍କ ଦେହାନ୍ତ ପରେ ଅଜୟ ବାହାଦୁର ଦିନ ମଜୁରିଆ ଭାବେ କାମ କରୁଛନ୍ତି ଏବଂ ତାଙ୍କ ସପତ୍ନୀ ଉଭୟ ଦିନ ମଜୁରିଆ ଭାବେ କାମ କରୁଛନ୍ତି। ତାଙ୍କ ପତ୍ନୀ ରୀତା ମଲ୍ଲିକ ମଧ୍ୟ ଦିନ ମଜୁରିଆ ଭାବେ କାମ କରନ୍ତି। ତେଣୁ 18 ତାରିଖ ଦିନ ଜଣେ ଠିକାଦାର, ଯାହା ଜାଣିବାକୁ ପାଉଛୁ ଅଲି ବୋଲି ଜଣେ ଠିକାଦାର, ସିଏ ଆପାର୍ଟମେଣ୍ଟ, ମାତା ମଠରେ ଏକ ଆପାର୍ଟମେଣ୍ଟରେ କାମ କରିବା ପାଇଁ ଅଜୟ ବାହାଦୁରଙ୍କୁ, ତାଙ୍କ ପତ୍ନୀଙ୍କୁ ଡାକିଥିଲେ ଫୋନ୍ ଯୋଗେ। ରାତିରେ 18 ତାରିଖ ଦିନ ଡାକିଥିଲେ। 19 ତାରିଖ ଦିନ ଯେତେବେଳେ ଅଜୟ ବାହାଦୁର ତାଙ୍କ ସପତ୍ନୀ ପହଞ୍ଚିଥିଲେ କାମ କରିବା ପାଇଁ, 9:30 ବେଳେ, ସକାଳ 9:30 ବେଳେ ମିଥ୍ୟା ଚୋରି ଅଭିଯୋଗ ଲଗେଇ ଅଜୟ ମଲ୍ଲିକକୁ ମର୍ମାନ୍ତକ ଆକ୍ରମଣ କରିଛନ୍ତି, ଅମାନୁଷିକ ମାଡ଼ ମାରିଛନ୍ତି, ଯାହାର କ୍ଷତବିକ୍ଷତ ଅଜୟ ବାହାଦୁରଙ୍କ ଦେହରେ ହେଇଛି। ଘଣ୍ଟେ କାଳ ତାଙ୍କୁ ବାନ୍ଧିକି ମାରିଛନ୍ତି। ଯେଉଁ ଘଟଣାକୁ ତାପରେ ପରେ ପୋଲିସକୁ ହସ୍ତାନ୍ତର, ମଙ୍ଗଳାବାଗ ଥାନା ପୋଲିସକୁ ହସ୍ତାନ୍ତର କରିଥିଲେ। ମଙ୍ଗଳାବାଗ ଥାନା ଯେତେବେଳେ ଇନକ୍ୱାରି କରିଛି, ରାତି ଯାକ ରଖି, ମାନେ ସକାଳ 11ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ରଖି ପୋଲିସ ଇନକ୍ୱାରି କଲା ପରେ ଜାଣିବାକୁ ପାଇଲେ, CCTV footage ଏବଂ ଅନ୍ୟ ଆଧାରରେ ଜାଣିବାକୁ ପାଇଲେ ଅଜୟ ବାହାଦୁର ଏଥିରେ ଅଭିଯୁକ୍ତ ନୁହନ୍ତି ଏବଂ ଅଜୟ ବାହାଦୁରକୁ ଥାନାରୁ ଛାଡ଼ି ଦେଇଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଅଜୟ ବାହାଦୁର ଯେଉଁ କ୍ଷତ ବିକ୍ଷତ ହୋଇଥିଲେ ତାକୁ ମେଡ଼ିକାଲକୁ କେହି ନେଇନାହାନ୍ତି କି ପୋଲିସ ନିଜ ଆଡ଼ୁ ଏଫଆଇଆର୍ ରୁଜୁ କରିନାହିଁ। ତା ଅତ୍ୟନ୍ତ ଦୁଃଖଦାୟକ ଜିନିଷ ଘଟଣା ଘଟିଥିଲା। ଏବଂ ଯେତେବେଳେ ଅଜୟ ବାହାଦୁର ମୋ ପାଖରେ ପହଞ୍ଚିଥିଲେ, ଏଇ ଜିନିଷ କାଲି ଘଟଣା କହିଲେ। ଏବଂ ଏ ଲୋକଙ୍କ ସରକାର, ଯେଉଁ ସବୁ ସାଧାରଣ ଲୋକ, ଗରିବ, ଖଟିକିଆ, ମଜଦୁର ସମସ୍ତଙ୍କ ପାଇଁ ନ୍ୟାୟ ସମାନ ଏବଂ ଅଜୟ ବାହାଦୁର ଭଳିଆ ଗୋଟେ ଶ୍ରମିକ ଏ ନ୍ୟାୟରୁ ବଞ୍ଚିତ ହେବ, ତାହାକୁ ଦିଆଯିବ ନାହିଁ। ତେଣୁ ଆଜି ଏକ ରାଜନୈତିକ ଦଳ, ସଚେତନ ରାଜନୈତିକ ଦଳର କାର୍ଯ୍ୟକର୍ତ୍ତା ଭାବେ ମୁଁ ଅଜୟ ବାହାଦୁରଙ୍କୁ ନିଜେ ଆଜି ମଙ୍ଗଳା ଥାନାର ଅଧିକାରୀଙ୍କ ପାଖକୁ ଆଣିଥିଲି। ଏ ବିଷୟ ସବିଶେଷ ଆଲୋଚନା କଲି। ଅଜୟ ବାହାଦୁରଙ୍କ ସପତ୍ନୀ ସେମାନେ ଆସିଥିଲେ। ଅଜୟ ବାହାଦୁରଙ୍କ ଧର୍ମପତ୍ନୀ ଏକ ଲିଖିତ ଅଭିଯୋଗ କରିଛନ୍ତି ଏ ବିଷୟ ନେଇକି ଏବଂ ମଙ୍ଗଳା ଥାନାର ଅଧିକାରୀ ନିଜେ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଏହାର ବିଧିବଦ୍ଧ ଇନକ୍ୱାରି କରିକି ଏକ ଉଦାହରଣଯୁକ୍ତ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।